ଗଲେ ଯେ ମୋ ଫୁଲ ଚାମୁଡ଼ିଟା ଟିକେ ନେଇକି ଆସିଲ। ତାରା, ତାରା, ଏ ତାରା, ଏ କୁଆଡ଼େ ଗଲ ମ? ଟିକେ ଶୀଘ୍ର ଆସ। ତାରା, ତାରା।
ଏତେ ତରବର କାହିଁକି ସ୍ୱାମୀ? ଆଶ୍ରମକୁ ଯିବା ବେଳ କଣ ହୋଇଗଲାଣି?
ଆରେ, ଆଶ୍ରମରେ ଶିଷ୍ୟମାନେ ଅପେକ୍ଷା କରିଥିବେ, ଆଉ ସେ ଗ୍ରହର ଶନିଟା ଆମର ପ୍ରିୟ ଶିଷ୍ୟ ଚନ୍ଦ୍ରମା ସହିତ କଳି କରୁଥିବ।
ହଁ, ଯେଉଁମାନେ ପାପ କର୍ମ କରି ପ୍ରାୟଶ୍ଚିତ କରନ୍ତି ସେମାନଙ୍କୁ ଜ୍ଞାନୀ କୁହାଯାଏ, ଆଉ ଯେଉଁମାନେ ଅସତ୍ୟ କର୍ମ କରି ଗର୍ବ ଅହଙ୍କାର କରନ୍ତି ସେମାନଙ୍କୁ ମୂର୍ଖ କୁହାଯାଏ, ମୂର୍ଖ।
ହଁ, ସେ ଗ୍ରହର ଶନିଟା ଗୋଟେ ମହାମୂର୍ଖ। କାରଣ କଣ ଜାଣିଛ ତାରା?
କଣ ସ୍ୱାମୀ?
ମୁଁ ହେଉଛି ଦେବତାମାନଙ୍କ ଗୁରୁ ବୃହସ୍ପତି। ସେ ପୁଣି ମତେ ଧମକ ଦେଉଛି। ଯେଉଁଠି 33 କୋଟି ଦେବତା ମୋର ପାଦ ତଳେ ଆଶ୍ରୟ ନେଇଥାନ୍ତି, ସେ ଗ୍ରହରାଜ ଶନି ପୁଣି ମତେ ଧମକ ଦେଉଛି। 33 କୋଟି ଦେବତା ମାନି ଯାର କଥା, ନୁଆଇ ଚରଣେ ଭକ୍ତି ଦିଅନ୍ତି ମଥା। ତାର ସେଟା ଶିଷ୍ୟ ଶନି ଅଟେ ଗଜ ମୂର୍ଖ, ଧମକ ଦେଇନ ମତେ କରିଛି ବିମୁଖ। ତାର ପିତା ସୂର୍ଯ୍ୟଦେବ ଦିଅନ୍ତି ସମ୍ମାନ, ତାର ତେ ନୀଚ ଭାବୁଛି କେଡ଼େ ସେ।
ସମୟର କାଳଚକ୍ର ଗତିରେ ଶନି ଆମର କିଛି ବି କ୍ଷତି କରିପାରିବେ, କାରଣ ଆପଣ ବ୍ୟସ୍ତ ହୁଅନ୍ତୁ, କାରଣ ଆପଣଙ୍କ ଶିଷ୍ୟ ହେଉଛନ୍ତି 33 କୋଟି ଦେବତା।
ଅବଶ୍ୟ ଅବଶ୍ୟ ଦେଖିବି ସେ ଶନିର କେତେ ଦମ୍ଭ।
ସ୍ୱାମୀ,
ମୁଁ ହେଉଛି ଦେବତାମାନଙ୍କ ଗୁରୁ, ଦେବଗୁରୁ ବୃହସ୍ପତି।
ସ୍ୱାମୀ।